କେନ୍ଦ୍ରାପଡା ଜିଲ୍ଲାର ବହୁ ଚର୍ଚ୍ଚିତ ଆଳି ରାଜକନିକା ଖରସ୍ରୋତା ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପ୍ରତିଦିନ ଜଣଙ୍କ ପରେ ଜଣେ ହେଭିୱେଟ୍ ନେତାଙ୍କ ଗଣଧାରଣା ସ୍ଥଳକୁ ଆସିବା ଫଳରେ ଜନସାଧାରଣଙ୍କର ମନରେ ସାହସ ବସା ବାନ୍ଧିଛି। ପ୍ରଥମେ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା, ତାପରେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେପି ନେତା ଦୋଳଗୋବିନ୍ଦ ନାୟକ, ଜଳମାନବ ରାଜେନ୍ଦ୍ର ସିଂ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଗଣଧାରଣାର ଉପସ୍ଥିତି ଆନ୍ଦୋଳନକାରୀଙ୍କ ମନକୁ ଦ୍ୱିଗୁଣିତ କରିଛି। ସେପଟେ ଗଛମାନବ ଶ୍ରୀକାନ୍ତ ନାୟକଙ୍କ ଦୀର୍ଘ 23 ଦିନର ଆମରଣ ଅନଶନ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସମସ୍ତ ବାମପନ୍ଥୀ ଦଳର ନେତା ସରକାରଙ୍କର ଏପରି ମନମୁଖୀ ଦବଙ୍ଗଗିରିକୁ ନିନ୍ଦା କରିଛନ୍ତି। ଯଦି ସରକାର ଉକ୍ତ ପ୍ରକଳ୍ପ ଉପରେ ଅଙ୍କୁଶ ନ ଲଗାନ୍ତି, ଆଗାମୀ ଦିନରେ ଏ ଖରସ୍ରୋତା ଆନ୍ଦୋଳନ ଖରଠାରୁ ଆହୁରି ପ୍ରଖର ହେବ ବୋଲି ଆଜିର ଗଣଧାରଣା ସ୍ଥଳରେ ଥିବା ସମସ୍ତ ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।